ନମସ୍କାର, ଅର୍ବାନ ଏଡୁକେଟ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ପିଲାମାନେ, ଆମେ ପଢ଼ୁଥିଲେ କ'ଣ? ଆମେ ପଢ଼ୁଥିଲେ ଭାରତର ବିଭିନ୍ନ ଅରଣ୍ୟ ବିଷୟରେ, ଠିକ୍ ଅଛି? ତ ସେମିତି ଆଜି ଆମେ ପଢ଼ିବା କ'ଣ? ଆଜି ପଢ଼ିବା ଆମେ ଜୁଆରି ଅରଣ୍ୟ ବିଷୟରେ, ଠିକ୍ ଅଛି? ତ ଆସ ଦେଖିବା। ପ୍ରଥମେ କ'ଣ କର ପିଲାମାନେ, ୟାର ଗୋଟେ ସ୍କ୍ରିନସଟ୍ ନେଇଯାଅ, ତାପରେ ମୁଁ ୟାକୁ ବୁଝେଇବି, କାହିଁକିନା ନୋଟ୍ ଅଛି ଜୁଆରି ଅରଣ୍ୟର, ବହୁତ ବଡ଼ ଅଛି ଟିକେ, ଆଗ ନେଇଯାଅ, ସ୍କ୍ରିନସଟ୍ ନେଇଯାଅ। ଠିକ୍ ଅଛି। ତ ଦେଖିବା ଜୁଆରି ଅରଣ୍ୟ କ'ଣ ରହିଛି ଦେଖିବା। ତ ଜୁଆରି ଅରଣ୍ୟ କୋଉଠି ଦେଖାଯାଏ ନା ବାର୍ଷିକ ହାରାହାରି 120 ସେଣ୍ଟିମିଟର ବୃଷ୍ଟିପାତ ହେଉଥିବା ଅଞ୍ଚଳରେ କ'ଣ ହୁଏ ନା ଏହି ପ୍ରକାର ଜୁଆରି ଅରଣ୍ୟ ଦେଖାଯାଏ, ଠିକ୍ ଅଛି? କ'ଣ କହିଲା ନା ବାର୍ଷିକ ହାରାହାରି 120 ସେଣ୍ଟିମିଟର ବୃଷ୍ଟିପାତ ହେଉଥିବା ଅଞ୍ଚଳରେ ଆମର ଜୁଆରି ଅରଣ୍ୟ ଦେଖାଯାଏ, ଠିକ୍ ଅଛି? ତାପରେ କ'ଣ? ତାପରେ କହୁଛି ସମୁଦ୍ର ଉପକୂଳବର୍ତ୍ତୀ ତ୍ରିକୋଣ ଭୂମିରେ ବା ନିମ୍ନଭୂମି ଅଞ୍ଚଳ ଗୁଡ଼ିକରେ ଏହି ପ୍ରକାର ଅରଣ୍ୟ ଦେଖାଯାଏ। କାହିଁକି ଦେଖାଯାଏ, କେମିତି ଦେଖାଯାଏ ନା ସମୁଦ୍ର ଉପକୂଳବର୍ତ୍ତୀ ତ୍ରିକୋଣ ଭୂମି ବା ନିମ୍ନଭୂମିରେ କ'ଣ ହୁଏ ନା ଜୁଆର ସମୟରେ କ'ଣ ହୁଏ, ଯେଉଁ ଲୁଣିଆ ପାଣି ମାଡ଼ି ଆସେ ଏବଂ ଭଟ୍ଟା ସମୟରେ ସେ ପାଣି ପୁଣି ଫେରିଯାଏ। ଫେରିଗଲା ପରେ ଯେଉଁ କାଦୁଅ ଭୂମି ରହିଯାଏ, ଯେଉଁ କାଦୁଅ ଅଞ୍ଚଳ ରହିଯାଏ, ସେଇଠି ଯେଉଁ ଅରଣ୍ୟ ସୃଷ୍ଟି ହୁଏ ତାହାକୁ କୁହାଯାଏ ଆମର ଜୁଆରିଆ ଅରଣ୍ୟ ବୋଲି କୁହାଯାଏ, ଠିକ୍ ଅଛି? ତ ଏହି ଅଞ୍ଚଳରେ ତେଣୁ ଜୁଆରିଆ ଅରଣ୍ୟ ଦେଖାଯାଇଥାଏ। ଥାର୍ଡ ପଏଣ୍ଟରେ କହୁଛି ପୂର୍ବ ଉପକୂଳରେ ଗଙ୍ଗା ନଦୀର ମୁହାଣ ଠାରୁ କାବେରୀ ନଦୀର ମୁହାଣ ପର୍ଯ୍ୟନ୍ତ ନିମ୍ନଭୂମି ଓ ତ୍ରିକୋଣଭୂମିରେ ଏହି ପ୍ରକାର ଅରଣ୍ୟ ଦେଖାଯାଏ। ତ ପୂର୍ବ ଉପକୂଳରେ ଆମର କୋଉଠି କୋଉଠି ନା ଗଙ୍ଗା ନଦୀର ମୁହାଣ ଠାରୁ କାବେରୀ ନଦୀର ମୁହାଣ ପର୍ଯ୍ୟନ୍ତ ଏହି ପ୍ରକାର ଅରଣ୍ୟ ଦେଖାଯାଇଥାଏ। ଭାରତରେ ଏହି ଅରଣ୍ୟ ହେଉଛି 4600 ବର୍ଗ କିଲୋମିଟର ଅଞ୍ଚଳ ପର୍ଯ୍ୟନ୍ତ ବିସ୍ତୃତ, ଠିକ୍ ଅଛି ପିଲାମାନେ? ୟାକୁ ମନେ ରଖିବ, ସର୍ଟ କ୍ୱେଶ୍ଚିନ୍ ପଡ଼ିପାରେ। ତ ଜୁଆରି ଅରଣ୍ୟ ହେଉଛି 4650 ବର୍ଗ କିଲୋମିଟର ପର୍ଯ୍ୟନ୍ତ ବିସ୍ତୃତ। ବା ଭାରତରେ ଏହା ହେଉଛି ବା ଭାରତ ସମୁଦାୟ ଭୂମିର ହେଉଛି 0.14% ଭୂମିରେ ଏହି ଅରଣ୍ୟ ବିସ୍ତୃତ। ତାପରେ କହୁଛି ଭାରତରେ ଏହି ପ୍ରକାର ସମୁଦାୟ 28ଟି ଜୁଆରି ଅରଣ୍ୟ ରହିଛି, ଠିକ ଅଛି? ଭାରତରେ ଏହି ପ୍ରକାର ଅରଣ୍ୟ ହେଉଛି 28ଟି ଜୁଆରି ଅରଣ୍ୟ, 28ଟି ଜୁଆରି ଅରଣ୍ୟ ଭାରତରେ ଦେଖାଯାଏ। ତାପରେ କହୁଛି ଗଙ୍ଗା ନଦୀ ଓ ବ୍ରହ୍ମପୁତ୍ର ନଦୀର ଯୁଗ୍ମ ତ୍ରିକୋଣଭୂମିରେ ବହୁ ପରିମାଣରେ ସୁନ୍ଦର ବୃକ୍ଷ ଦେଖାଯାଉଥିବାରୁ ଏହାକୁ ସୁନ୍ଦରବନ ବୋଲି କୁହାଯାଇଥାଏ, ଠିକ ଅଛି? କ'ଣ କହୁଛି ନା ଆମର ଗଙ୍ଗା ନଦୀ ଓ ବ୍ରହ୍ମପୁତ୍ର ନଦୀର ଯୁଗ୍ମ ତ୍ରିକୋଣଭୂମି, ଆମର ଯୋଉ ଗଙ୍ଗା ନଦୀ ଅଛି ଆଉ ବ୍ରହ୍ମପୁତ୍ର ନଦୀ ଅଛି, ତାର ଯୁଗ୍ମ ତ୍ରିକୋଣଭୂମିରେ ଏହି ପ୍ରକାର ଅରଣ୍ୟ ଦେଖାଯାଇଥାଏ। ଆଉ ସେଠି କେଉଁ ବୃକ୍ଷ ଦେଖାଯାଇଥାଏ? ସେ ଦେଖାଯାଏ ସୁନ୍ଦର ବୃକ୍ଷ ଦେଖାଯାଇଥାଏ। ଆଗକୁ ପଢିବା ଆମେ ସେଇଟା। ଅଛି ଏଠି। ତ ଆମେ ଏଠି କ'ଣ ଦେଖାଯାଏ? ଏଠି ଦେଖାଯାଇଥାଏ ସୁନ୍ଦରୀ ବୃକ୍ଷ ସବୁ ଦେଖାଯାଏ, ତେଣୁ ଏହାକୁ କୁହାଯାଏ କ'ଣ? ସୁନ୍ଦରବନ ବୋଲି କୁହାଯାଇଥାଏ, ଠିକ ଅଛି? ଗଙ୍ଗା ନଦୀ ଆଉ ବ୍ରହ୍ମପୁତ୍ର ନଦୀର ତ୍ରିକୋଣ ବା ଯୁଗ୍ମ ତ୍ରିକୋଣ ଭୂମିରେ କ'ଣ ଦେଖାଯାଏ ନା ଏଇ ସୁନ୍ଦର ବୃକ୍ଷ ସବୁ ଦେଖାଯାଏ, ତେଣୁ ଏହାକୁ ସୁନ୍ଦରବନ ବୋଲି କୁହାଯାଏ। କ'ଣ ହୁଏ? ଓଡ଼ିଶାର ମହାନଦୀ, ବ୍ରାହ୍ମଣୀ, ବୈତରଣୀ ନଦୀର ମିଶ୍ରିତ ତ୍ରିକୋଣ ଭୂମିରେ କ'ଣ ହୁଏ ନା ଏହି ପ୍ରକାର ଅରଣ୍ୟ ଦେଖାଯାଏ। ମୁଖ୍ୟତଃ କୋଉ ଜାଗାରେ ସେଇଟା? ମୁଖ୍ୟତଃ ଭିତରକନିକା ଅଞ୍ଚଳରେ ଏହି ପ୍ରକାର ଅରଣ୍ୟ ଦେଖାଯାଏ। ଆଉ ଏଟା କେଉଁ ବୃକ୍ଷ ଦେଖାଯାଇଥାଏ? ଏଟା ଦେଖାଯାଏ ହେନ୍ତାଳ ବୃକ୍ଷ, ଠିକ ଅଛି? ହେନ୍ତାଳ ବୃକ୍ଷର ଅରଣ୍ୟ ଏଇଠି ଦେଖାଯାଇଥାଏ। ତାହାକୁ କ'ଣ କୁହାଯାଏ? ତାହାକୁ ସୁନ୍ଦରବନ ବୋଲି କୁହାଯାଏ, କ୍ଷୁଦ୍ର ସୁନ୍ଦରବନ ବୋଲି କୁହାଯାଇଥାଏ। ବା ଏହି ପ୍ରକାର ବୃକ୍ଷକୁ ଆମର କ'ଣ କୁହାଯାଏ? ଏହି ପ୍ରକାର ବୃକ୍ଷର ଅରଣ୍ୟକୁ ଆମର ଏଠି କାଣ୍ଡଲ ବୋଲି ମଧ୍ୟ କୁହାଯାଇଥାଏ। ଆମେ ଷଷ୍ଠ ପଏଣ୍ଟ ଯାଇଥିଲା। ସପ୍ତମ ପଏଣ୍ଟ ଦେଖିବା ପୂର୍ବରୁ କ'ଣ କର ପିଲାମାନେ, ଆଗ ଏହାର ଗୋଟେ ସ୍କ୍ରିନସଟ୍ ନେଇଯାଅ, ଠିକ ଅଛି? ଆଚ୍ଛା, ତ ଯୋଉ ଭିଡ଼ିଓ ସବୁ ଆଗରୁ ହେଇଯାଇଛି ଆମର, ତାର ସବୁ ଲିଙ୍କ ଯୋଉ ଅଛି ଆମେ ଡେସ୍କ୍ରିପସନରେ ଦେଇଦେଇଛୁ ତଳେ, ଦେଖିପାରିବ ପୁରୁଣା ଭିଡ଼ିଓ ସବୁ। ଦେଖିବା। ତାପରେ ସପ୍ତମ ପଏଣ୍ଟ ଅଛି କ'ଣ ନା ଏହି ଅରଣ୍ୟରେ କାଠ ସବୁ ଅଛି, ସେ କାଠ ଗୁଡ଼ିକ ବିଶେଷ ମୂଲ୍ୟବାନ ନୁହନ୍ତି, ଠିକ ଅଛି? ଯୋଉ କାଠ ସବୁ ଅଛି ଅରଣ୍ୟରେ ବା ଯେଉଁ ବୃକ୍ଷ ସବୁ ମିଳେ, ତାହା ବିଶେଷ ମୂଲ୍ୟବାନ ବୃକ୍ଷର କାଠ ନୁହନ୍ତି। ଏବଂ ଆଉ କ'ଣ ନା ଏଇ ଯୋଉ ଅରଣ୍ୟରେ ଯୋଉ ବୃକ୍ଷ ଗୁଡ଼ିକ ଅଛି, ସେ ବୃକ୍ଷ ଗୁଡ଼ିକର ଉଚ୍ଚତା କେତେ? ପାଖାପାଖି 30 ମିଟର ପର୍ଯ୍ୟନ୍ତ ହୋଇଥାଏ, ଠିକ ଅଛି? ଆଉ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଅଛି ଏ ଭିତରେ, ଏଇଠି ରହିଛି, ଯୋଉଟା ମୁଁ କହିଦେଉଛି। କ'ଣ ନା ଯୋଉ ବାତାବର୍ତ୍ତ ହୁଏ ବା ଉଚ୍ଚ ଜୁଆର ଆସେ ଯୋଉ ଟାଇମରେ, ସେଇ ଟାଇମରେ ଏ ବୃକ୍ଷ ଗୁଡ଼ିକ କ'ଣ କରନ୍ତି? ଗୋଟେ ଆଶ୍ରୟ ବଳୟ ବା କ'ଣ କୁହନ୍ତି ନା ପ୍ରତିରୋଧ ବଳୟ ସୃଷ୍ଟି କରନ୍ତି, ଠିକ ଅଛି? ଏଇଟା 2 ମାର୍କର କ୍ୱେଶ୍ଚିନ୍ ଆସେ ଏକ୍ଜାମରେ, ଠିକ ଅଛି? ଆଶ୍ରୟ ବଳୟ ବା ପ୍ରତିରୋଧ ବଳୟ କାହାକୁ କୁହାଯାଏ? ଦେଖିବ, ଜୁଆର ଅରଣ୍ୟ ଥିବା କାଠ ଗୁଡ଼ିକ କ'ଣ କରନ୍ତି ନା ଜୁଆର ଟାଇମରେ କ'ଣ କରନ୍ତି ନା ଆମର ପ୍ରତିରୋଧ ବଳୟ ବା ଆଶ୍ରୟ ବଳୟ ସୃଷ୍ଟି କରନ୍ତି, ଠିକ ଅଛି? ଏମିତି ତାର 2 ମାର୍କ ଗୋଟେ କ୍ୱେଶ୍ଚିନ୍ ଆସୁଛି, ଦେଖିପାରିବ, ଠିକ ଅଛି? ତାପରେ କ'ଣ କହୁଛି କ'ଣ ନା କାଜୁରିନା ବା ଝାଉଁ ଗଛର କାଠରୁ କ'ଣ ହୁଏ ଆମର ନା ଡଙ୍ଗା ପ୍ରସ୍ତୁତ ହୁଏ ବା କ'ଣ ଡଙ୍ଗା ତିଆରି ହୁଏ। କ'ଣ ନା ଯୋଉ ଝାଉଁ ଜାତୀୟ ଯୋଉ ଗଛ ଅଛି, ତାର କାଠରେ କ'ଣ ହୁଏ? ଡଙ୍ଗା ତିଆରି ହୁଏ, ଠିକ ଅଛି? ଆଉ କ'ଣ ହୁଏ ନା ସୁନ୍ଦରୀ ଗଛର ଫୁଲକୁ ଲୁଗା ରଙ୍ଗ କରିବାରେ ବ୍ୟବହାର କରାଯାଏ। ଯୋଉ ଡ୍ରେସ୍ ପିନ୍ଧୁଛେ ବା ଲୁଗା ପିନ୍ଧୁଛେ, ସେଗୁଡ଼ା ସବୁ ରଙ୍ଗ କରାଯାଏ। ତ ସେଟା କେମିତି ରଙ୍ଗ ହୁଏ ନା ଯୋଉ ଗଛର ଫୁଲରୁ ଏଇ ଯୋଉ ଲୁଗାରେ କ'ଣ ହୁଏ ନା ରଙ୍ଗ ତିଆରି କରିବାରେ ବ୍ୟବହାର କରାଯାଏ। ତାପରେ ତ ଏବେ ଦେଖିବା ନବମ ପଏଣ୍ଟ ଦେଖିବା। ନବମ ପଏଣ୍ଟ କହୁଛି କ'ଣ ନା କୃଷ୍ଣା ଗୋଦାବରୀ ନଦୀର ତ୍ରିକୋଣ ଭୂମିରେ ଏହି ଜୁଆର ଅରଣ୍ୟ ଦେଖାଯାଏ। ତ କୃଷ୍ଣା ଗୋଦାବରୀ ନଦୀ କୋଉଠି ଅଛି? ଆମର ପୂର୍ବ ଉପକୂଳରେ। ତ ପୂର୍ବ ଉପକୂଳରେ କୃଷ୍ଣା ଆଉ ଗୋଦାବରୀ ନଦୀର ତ୍ରିକୋଣ ଭୂମିରେ ଜୁଆର ଅରଣ୍ୟ ଦେଖାଯାଇଥାଏ। ଏବଂ ଗୁଜୁରାଟ ଅନ୍ତର୍ଗତ କଚ୍ଛ ଉପସାଗରରେ, ତ ଗୁଜୁରାଟ କୋଉଠି ଅଛି? ଆମର ପଶ୍ଚିମରେ ଅଛି। ତ ପଶ୍ଚିମରେ ଥିବା ଗୁଜୁରାଟ ଏବଂ କଚ୍ଛ ଉପସାଗରରେ ଏହି ପ୍ରକାର ଜୁଆର ଅରଣ୍ୟ ଦେଖାଯାଇଥାଏ। ଏବଂ ଦକ୍ଷିଣରେ ସେମିତି, ଏଇଟା କୋଉଠି ଅଛି ଆମର? ଦକ୍ଷିଣରେ। ଦକ୍ଷିଣରେ ମାଳବ ଉପକୂଳରେ କ'ଣ ହୁଏ? ଏହି ପ୍ରକାର ଅରଣ୍ୟ ଦେଖାଯାଏ ଏବଂ ସେଠି କ'ଣ ନା ତାଳ, ନଡ଼ିଆ ଆଉ ଗୁଆ ଜାତୀୟ ବୃକ୍ଷ ସବୁ ଦେଖାଯାଇଥାନ୍ତି। ଠିକ ଅଛି। ତ ଇଏ ଥିଲା ଆମର ଜୁଆର ଅରଣ୍ୟ ବିଷୟରେ। ଠିକ ଅଛି। ତ ୟା ପରେ ଆମେ ଦେଖିବା କ'ଣ? ୟା ପରେ ଦେଖିବା ଆମେ କ୍ରାନ୍ତୀୟ କଣ୍ଟାବନ ଓ ଗୁଳ୍ମ ଜାତୀୟ ଅରଣ୍ୟ ବିଷୟରେ। ଜୁଆର ଅରଣ୍ୟ ପରେ ଏବେ ଦେଖିବା କ'ଣ? ଏବେ ଦେଖିବା କ୍ରାନ୍ତୀୟ କଣ୍ଟାବନ ଓ ଗୁଳ୍ମ ଅରଣ୍ୟ। ଠିକ ଅଛି। ତ ପ୍ରଥମେ ୟାର ସ୍କ୍ରିନଶଟ ନେଇଯାଅ, ତାପରେ ପଢିବା। ଆଚ୍ଛା, ଦେଖିବା ପ୍ରଥମ ପଏଣ୍ଟ କ'ଣ କହୁଛି। ପ୍ରଥମ ପଏଣ୍ଟ କହୁଛି ନା ଯେଉଁ ଜାଗାରେ ବାର୍ଷିକ ହାରାହାରି ବୃଷ୍ଟିପାତ 50ରୁ 75 ସେଣ୍ଟିମିଟର ଯାଏଁ ବର୍ଷା ହୁଏ, ତେବେ ଆଉ କ'ଣ ନା ବାର୍ଷିକ ହାରାହାରି ତାପମାତ୍ରା ମଧ୍ୟ 25 ଡିଗ୍ରୀ ସେଲସିୟସରୁ 27 ଡିଗ୍ରୀ ସେଲସିୟସ ତାପମାତ୍ରା ହୋଇଥାଏ। ଏବଂ ଏଠାରେ କ'ଣ ହୁଏ ନା 47%ରୁ କମ୍ ବୃଷ୍ଟିପାତ ହୋଇଥାଏ ବା ଆର୍ଦ୍ରତା ତାର 47%ରୁ କମ୍ ହୋଇଥାଏ। ଏବଂ ଏହି ଅଞ୍ଚଳ କ'ଣ ନା ଶୁଷ୍କ ଓ ଅର୍ଦ୍ଧଶୁଷ୍କ ଜଳବାୟୁରେ ଏହି ପ୍ରକାର ଅରଣ୍ୟ ଦେଖାଯାଇଥାଏ। ଠିକ ଅଛି। ଆଉ ଥରେ କହିଦେଉଛି କ'ଣ ନା ବାର୍ଷିକ ହାରାହାରି ବୃଷ୍ଟିପାତ 50ରୁ 75 ସେଣ୍ଟିମିଟର ହୋଇଥାଏ ଏବଂ ଏଠାରେ ତାପମାତ୍ରା କେତେ ନା 25ରୁ 27 ଡିଗ୍ରୀ ସେଲସିୟସ ମଧ୍ୟରେ ହୋଇଥାଏ ଏବଂ ଏହାର ଆର୍ଦ୍ରତା ହେଉଛି 47% ବା ତାଠାରୁ କମ୍ ହୋଇଥାଏ। ଠିକ ଅଛି। ଆଉ ଏଇଠାରେ କ'ଣ ହୁଏ ନା ଶୁଷ୍କ ଅର୍ଦ୍ଧଶୁଷ୍କ ଅଞ୍ଚଳ ପରିଲକ୍ଷିତ ହୁଏ ଆଉ ସେହି ଅଞ୍ଚଳରେ ଏହି ପ୍ରକାର ଅରଣ୍ୟ ସବୁ ଦେଖାଯାଇଥାଏ। କେଉଁ ଅରଣ୍ୟ? କ୍ରାନ୍ତୀୟ କଣ୍ଟାବନ ଆଉ ଗୁଳ୍ମ ଅରଣ୍ୟ ଦେଖାଯାଇଥାଏ। ତାପରେ ପଏଣ୍ଟକୁ ଯିବା। ତାପରେ କ'ଣ କହୁଛି? ଦକ୍ଷିଣ ପଶ୍ଚିମ ପଞ୍ଜାବ, ପଶ୍ଚିମ ହରିୟାଣା, ପଶ୍ଚିମ ଉତ୍ତରପ୍ରଦେଶ, ପଶ୍ଚିମ ମଧ୍ୟପ୍ରଦେଶ, ପଶ୍ଚିମ ଗୁଜୁରାଟ, କେନ୍ଦ୍ରୀୟ ପୂର୍ବ ରାଜସ୍ଥାନ ଇତ୍ୟାଦି ଅଞ୍ଚଳରେ କ'ଣ ଏହି ପ୍ରକାର ଅରଣ୍ୟ ଆମର ଦେଖାଯାଇଥାଏ। କେଉଁ ଅରଣ୍ୟ? କ୍ରାନ୍ତୀୟ କଣ୍ଟାବନ ଓ ଗୁଳ୍ମ ଅରଣ୍ୟ ଦେଖାଯାଇଥାଏ। କେଉଁ କେଉଁ ଅଞ୍ଚଳରେ ଦେଖିଦିଅ ପିଲାମାନେ, ସବୁ ପଶ୍ଚିମ ଅଛି, ଏଠି ଦକ୍ଷିଣ ପଶ୍ଚିମ, ବାକି ସବୁ ଜାଗାରେ ପଶ୍ଚିମ ଅଛି, ଆଉ ଲାଷ୍ଟ ଅଛି କେନ୍ଦ୍ରୀୟ ପୂର୍ବ ରାଜସ୍ଥାନ। କ'ଣ କ'ଣ କହିଦେଉଛି? ଦକ୍ଷିଣ ପଶ୍ଚିମ ପଞ୍ଜାବ, ପଶ୍ଚିମ ହରିୟାଣା, ପଶ୍ଚିମ ଉତ୍ତରପ୍ରଦେଶ, ପଶ୍ଚିମ ମଧ୍ୟପ୍ରଦେଶ, ପଶ୍ଚିମ ଗୁଜୁରାଟ ଆଉ କେନ୍ଦ୍ରୀୟ ପୂର୍ବ ରାଜସ୍ଥାନ ଆଦି ଅଞ୍ଚଳରେ ଏହି ପ୍ରକାର ଅରଣ୍ୟ ଦେଖାଯାଇଥାଏ। ଠିକ ଅଛି। ତାପରେ ଦେଖିବା ଥାର୍ଡ ପଏଣ୍ଟ କହୁଛି। ଥାର୍ଡ ପଏଣ୍ଟ କହୁଛି ଏହି ପ୍ରକାର ଉଦ୍ଭିଦର ଚେର କେମିତି ହେଇଥାଏ ନା ଚେର ଲମ୍ବା ହୋଇଥାଏ, ମାଟି ତଳକୁ ଲମ୍ବା ଯାଇଥାଏ। ତାପରେ ପତ୍ର ସବୁ କ'ଣ ହୋଇଥାଏ ନା ମୋଟା ମୋଟା ପତ୍ର ହେଇଥାଏ ଏବଂ କଣ୍ଟାଯୁକ୍ତ ହୋଇଥାଏ। ଠିକ ଅଛି। ଯେମିତି ଆମର କଣ୍ଟା ଜାତୀୟ ଅରଣ୍ୟ ସବୁ ଦେଖାଯାଏ କୋଉଠି? ଆମର ମରୁଭୂମି ଅଞ୍ଚଳରେ ସେଇ ପ୍ରକାର ଅରଣ୍ୟ ଏଠିକୁ ବା ଗୁଳ୍ମ ଉଦ୍ଭିଦ ସବୁ ଦେଖାଯାଇଥାନ୍ତି। ତାପରେ କହୁଛି 50 ସେଣ୍ଟିମିଟର କମ୍ ବୃଷ୍ଟିପାତ ଅଞ୍ଚଳରେ କଣ୍ଟକ ଗୁଳ୍ମ, କାକ୍ଟସ୍ ଆଦି ଦେଖାଯାଇଥାଏ। ଠିକ ଅଛି। କାକ୍ଟସ୍ ଗୋଟେ କଣ୍ଟା ଜାତୀୟ ଗଛ। ତ ଏହି 50 ସେଣ୍ଟିମିଟରରୁ କମ୍ ବୃଷ୍ଟିପାତ ହେଉଥିବା ଅଞ୍ଚଳରେ ଏହି ପ୍ରକାର ଅରଣ୍ୟ ବା କଣ୍ଟକ ଗୁଳ୍ମ ଆଉ କାକ୍ଟସ୍ ଆଦି ବୃକ୍ଷ ଦେଖାଯାଇଥାନ୍ତି ବା ଉଦ୍ଭିଦ ଦେଖାଯାଇଥାନ୍ତି। ତାପରେ କହୁଛି 50 ସେଣ୍ଟିମିଟର ଅଧିକ ବୃଷ୍ଟିପାତ ହେଉଥିବା ଅଞ୍ଚଳ କ'ଣ ନା ତୃଣଭୂମି ସହ ଶିମିଳି, ବାବୁଲ ଆଉ ଆକାଶୀ ଆଦି କ'ଣ କଣ୍ଟା ଗଛ ସବୁ ଦେଖାଯାଇଥାନ୍ତି। ଶିମିଳି ଆଉ ଆମର ବାବୁଲ ସବୁ କଣ୍ଟା ଗଛ। ଠିକ ଅଛି। ତ କ'ଣ ହୁଏ ନା ସେଟା କ'ଣ ହୁଏ ନା 50 ସେଣ୍ଟିମିଟରରୁ ଅଧିକ ବୃଷ୍ଟିପାତ ହୋଇଥାଏ, ତେଣୁ ସେଟା କ'ଣ ଦେଖାଯାଇଥାଏ ନା ବଡ଼ ବଡ଼ ବୃକ୍ଷ ସବୁ। ଇଏ ବି କଣ୍ଟା ଗଛ, କିନ୍ତୁ ଏହା ବଡ଼ ଗଛ। ତ କ'ଣ ସେଟା ନା ତୃଣଭୂମିରେ କ'ଣ କ'ଣ ଦେଖାଯାଏ? ଶିମିଳି, ବାବୁଲ ଆଉ ଆକାଶୀ ଆଦି ବୃକ୍ଷ ଦେଖାଯାଇଥାନ୍ତି। ତାପରେ ଦେଖିବା ଷଷ୍ଠ ପଏଣ୍ଟ। ଷଷ୍ଠ ପଏଣ୍ଟ କହୁଛି ତୃଣଭୂମିରେ କ'ଣ ହୁଏ ନା ମୁଞ୍ଜ, ସବାଇ ଘାସ, ବେଣା ଜାତୀୟ ଉଦ୍ଭିଦ ଦେଖାଇଥାନ୍ତି। ଯେଉଁ ତୃଣଭୂମି ଆମେ ଦେଖିଲେ, ସେ ତୃଣଭୂମି କ'ଣ ହୁଏ ନା ମୁଞ୍ଜ, ସବାଇ ଘାସ ଆଉ ବେଣା ଜାତୀୟ ଉଦ୍ଭିଦ ଦେଖାଯାଇଥାନ୍ତି। ତାପରେ କ'ଣ ହୁଏ ନା ଯେଉଁ ଗଛ ଅଛି, ବବଲ ଗଛ ଦେଖିଲେ, ବବଲ ଗଛରେ କ'ଣ ହୁଏ? ଆମର ଅଠା ସଂଗ୍ରହ କରାଯାଏ। ଆଉ ଆକାଶିଆ ଗଛ ଅଛି, ଆକାଶିଆ ଗଛର ରସରେ କ'ଣ ହୁଏ? ଚମଡ଼ା କଷାଯାଏ। ଠିକ ଅଛି। ଏଇଟା ଗୋଟେ ସର୍ଟ ନୋଟ୍ ପଡ଼େ ବା ସର୍ଟ କ୍ୱେଶ୍ଚନ ପଡ଼େ। ତାପରେ ଆଉ କ'ଣ କ'ଣ ଗଛ ଦେଖାଯାଏ ଏଥିରେ? ଏଠି ଦେଖାଯାଏ ଖଇର ଦେଖାଯାଏ, କୋକୋ ଦେଖାଯାଏ, ଏମିତି ଆହୁରି ବିଭିନ୍ନ ପ୍ରକାର ଗଛ ତମକୁ ଦେଖାଯାଏ। କାଜୁ, ପଳାସ ଆଦି ଗଛ ମଧ୍ୟ ଦେଖାଯାଏ। କାଜୁ, ପଳାସ ଆଦି ବୃକ୍ଷ ଗୁଡ଼ିକ ମଧ୍ୟ ଏହି ଅରଣ୍ୟରେ ଦେଖାଯାଇଥାନ୍ତି। ଠିକ ଅଛି। ତ ପିଲା ଟିକେ ଭଲରେ ଦେଖିଦିଅ। ଏଇଟା ହେଉଛି କ'ଣ ନା କ୍ରାନ୍ତୀୟ କଣ୍ଟାବନ ଆଉ ଗୁଳ୍ମ ଅରଣ୍ୟର ସର୍ଟ ନୋଟ୍ ବି ଏଥିରେ ଅଛି ଆଉ ଲଙ୍ଗ କ୍ୱେଶ୍ଚନ ବି ଏଥିରେ ଅଛି।
ତ ପିଲାମାନେ, ଆଜି ଦେଖିଲେ ଦୁଇଟା ଟିକେ ବଡ଼ ବଡ଼ ଅଛି। ଜୁଏର ବଡ଼ ଥିଲା, ଏଇଟା ବି ଟିକେ ଭଲ ମାନେ ଇମ୍ପୋର୍ଟାଣ୍ଟ ଅଛି। ଏଥିପାଇଁ ଏତିକି ଦୁଇଟା ହିଁ ଥାଉ। ତ ପିଲାମାନେ, ଭିଡ଼ିଓ ଟିକେ କ'ଣ କର ନା ଭଲରେ ଦେଖ, ଭଲରେ ପଢ଼ ଆଉ ନିଜର ସାଙ୍ଗମାନଙ୍କୁ ସେୟାର କର, ଚ୍ୟାନେଲକୁ ସବସ୍କ୍ରାଇବ୍ କର। ରହିଲି, ନମସ୍କାର।